ଭାଷଣ ବେଳେ ଏମିତି କାହିଁକି କହିଲେ ଅନୁଭବ? ବୋହୂକୁ ସମ୍ମାନ ଦେବା ହେଲେ ଜ୍ୱାଇଁକୁ ବିଦା କରିବା। ଅନୁଭବଙ୍କ ଅଜବ ଭାଷଣକୁ ନେଇ ଚର୍ଚ୍ଚା। ଏଇ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଗସ୍ତରେ ଆସିଥିଲେ। ପ୍ରଧାନମନ୍ତ୍ରୀଙ୍କ ଶକ୍ତିଶାଳୀ ଭାଷଣକୁ ନେଇ ଚର୍ଚ୍ଚା ହୋଇଥିଲା। ବିଜେଡି ସରକାର କଣ କରୁଛନ୍ତି କଣ ନାହିଁ ସେସବୁ ଲୋକଙ୍କୁ କହିବା ସହ ଏଥର ବିଜେପିକୁ ବାଛିବା ପାଇଁ ଆହ୍ୱାନ କରିଥିଲେ। ହେଲେ ମୋଦିଙ୍କର ଭାଷଣଠାରୁ ଅଧିକ ଚର୍ଚ୍ଚାରେ ଥିଲା ଅନୁଭବ ମହାନ୍ତିଙ୍କ ଭାଷଣ। ଅନୁଭବ ନିକଟରେ ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି। ବିଜେପି ଅନୁଭବଙ୍କୁ ନିଜ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ରଖିଛି। ମୋଦିଙ୍କ ସାମ୍ନାରେ ହଜାର ହଜାର ଲୋକଙ୍କ ଗହଣରେ ଅନୁଭବ ଭାଷଣ ଦେଇଥିଲେ। ଆଉ ଏହି ଭାଷଣରେ ସେ ଗୋଟେ କଥା କହିଥିଲେ କି, ଓଡିଶାର ବୋହୂଙ୍କୁ ସମ୍ମାନ ଜଣାନ୍ତୁ, କିନ୍ତୁ ଜ୍ୱାଇଁ ପୁଅକୁ ବିଦା କରନ୍ତୁ। ଜ୍ୱାଇଁ ପୁଅକୁ ଆମେ ବହୁତ ଆତିଥ୍ୟ କଲୁ, ହେଲେ ଏବେ ଆଉ ନୁହେଁ। ବର୍ତ୍ତମାନ ଜ୍ୱାଇଁ ପୁଅଙ୍କ ଏକ୍ସପାରି ଡେଟ୍ ସରିଗଲା। ଆପଣ ଯଦି ବୁଝିପାରୁନାହାନ୍ତି, ତେବେ ଆମେ ଆପଣଙ୍କୁ ବୁଝାଇ ଦେଉଛୁ। ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ସେ ଜ୍ୱାଇଁ କହିବା ସହିତ ଅପରାଜିତା ଷଡ଼ଙ୍ଗୀଙ୍କୁ ବୋହୂ ବୋଲି କହିଛନ୍ତି। ଅନୁଭବ ବାରମ୍ବାର କହି ଆସୁଛନ୍ତି କି ସେ ବିଜେଡି ଛାଡ଼ିବାର କାରଣ ହେଉଛନ୍ତି ନବୀନଙ୍କ ଆତ୍ମଘୋଷିତ ଉତ୍ତରାଧିକାରୀ ବା ଭିକେ ପାଣ୍ଡିଆନ, ଯାହାଙ୍କ ପାଇଁ ତାଙ୍କୁ ନିଜ ନେତାଙ୍କ ସହ ଭେଟିବାକୁ ସୁଯୋଗ ମିଳିଲା ନାହିଁ। ସେ କେନ୍ଦ୍ରାପଡ଼ାରେ କିଛି ନ କରିପାରିବାର କାରଣ ମଧ୍ୟ ପାଣ୍ଡିଆନ ବୋଲି ଦର୍ଶାଇଛନ୍ତି। ବିଜେଡି ନେତାଙ୍କୁ ଆମେ ମୁଣ୍ଡରେ ମୁଣ୍ଡେଇ ସ୍ନେହ ଦେଲୁ, ଭଲ ପାଇଲୁ, ହେଲେ ତା ପ୍ରତିବଦଳରେ ଆମେ ବାହାର ରାଜ୍ୟର ବା ତାମିଲନାଡୁର ଲୋକ ପାଇଲୁ ବୋଲି କହିଛନ୍ତି ଅନୁଭବ। ସେ ଆହୁରି ମଧ୍ୟ କହିଛନ୍ତି କି ଓଡ଼ିଶାର ବଡ଼ ବଡ଼ ଟେଣ୍ଡର ଗୁଡ଼ିକର କାମ ସେମାନେ ପାଉଛନ୍ତି, ହେଲେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ କାମ ନାହିଁ, ଯେଉଁଥିପାଇଁ ତାଙ୍କୁ ବାହାର ରାଜ୍ୟକୁ ଗୋଡ଼ କାଢ଼ି ଯିବାକୁ ପଡୁଛି। ଏମିତିକି ବିଜେଡିରେ ଏବେ ବି ବହୁତ ଅସନ୍ତୁଷ୍ଟ ନେତା ମନ୍ତ୍ରୀ ରହିଛନ୍ତି ବୋଲି ଅନୁଭବ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ସେ ପାଣ୍ଡିଆନଙ୍କୁ କଳା ପାହାଡ଼ ବୋଲି ମଧ୍ୟ କହିଛନ୍ତି। ଯେଉଁ ଅନୁଭବ ଦିନେ ବିଜେଡିର ଗୁଣଗାନ କରୁଥିଲେ ଏବଂ ବିଜେପିକୁ ଗାଳି ଦେଉଥିଲେ, ଏବେ ତାଙ୍କ ମୁହଁରୁ ଏଭଳି ବିପରୀତ କଥା ଲୋକଙ୍କୁ ହଜମ ହେଉନି। ଆପଣଙ୍କୁ ଅନୁଭବଙ୍କ ଏଭଳି କଥା କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।